ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବଲାଙ୍ଗୀର ବନଖଣ୍ଡରେ ସୁରକ୍ଷିତ ନୁହନ୍ତି ହାତୀ, ବଢି ଚାଲିଛି ଦନ୍ତା ହାତୀ ତସ୍କରୀ। ସପ୍ତାହ ଭିତରେ ଦୁଇଟି ହାତୀର ମୃତ୍ୟୁ। ବନ ବିଭାଗ କାର୍ଯ୍ୟଶୈଳୀ ଉପରେ ଉଠିଲା ପ୍ରଶ୍ନ। ଗ୍ରୀନ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ଆଇନଜୀବୀ। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତଥ୍ୟ, ତ୍ରୁଟିପୂର୍ଣ୍ଣ ଗଣନା ସହ ପର୍ବପର୍ବାଣୀ ତିଥିରେ ଭୁଲ, ବିଭ୍ରାନ୍ତରେ ପଡୁଛନ୍ତି ସାଧାରଣ ଲୋକ। ମୁକ୍ତି ମଣ୍ଡପ ଏ କ୍ଷେତ୍ରରେ ସଜାଗ ହେବା ଆବଶ୍ୟକ କହିଲେ ସଭାପତି। ଐତିହାସିକ ବାଲିଯାତ୍ରାକୁ ମାସେ ବାକି, ପ୍ରସ୍ତୁତି ଆରମ୍ଭ, ଚାଲିଛି ପ୍ଲଟ ବୁକିଂ। ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଲିଉଡ ନାଇଟ୍ ପାଇଁ ଆସିବେ ଅନୁପ ଜଲୋଟା, ସୋନୁ ନିଗମ, ପୀୟୁଷ ମିଶ୍ର, ସୁରେଶ ବାଦେକର ଭଳି କଣ୍ଠଶିଳ୍ପୀ। 500 ଡ୍ରୋନକୁ ନେଇ ହେବ ସ୍ୱତନ୍ତ୍ର ଶୋ। କୁଆଁର ପୁନେଇ ପାଇଁ ଯାଜପୁର ସଦାନନ୍ଦପୁର ଗାଁ ଉତ୍ସବ ମୁଖର। କଇଁ ଫୁଲ କୋଠିରେ ଝଟକୁଛି ଗାଁ ଦାଣ୍ଡ। ପୌରାଣିକ ସହ କୋଠିରେ ଶିକ୍ଷଣୀୟ ଓ ଆଧୁନିକ ଚିତ୍ର। ଗାଁ ଯୁବକଙ୍କ ପାଳଭୂତ ନାଚ ଆକର୍ଷଣ। 200 ବର୍ଷର ପୁରୁଣା ପରମ୍ପରାକୁ ଏବେ ବି ବଜାୟ ରଖିଛନ୍ତି ଲୋକେ। ଆଜି କୁମାର ପୂର୍ଣ୍ଣିମା। ସକାଳୁ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା। ନୂଆ ବସ୍ତ୍ର ପିନ୍ଧି କୁଙ୍କୁମ ଚନ୍ଦନରେ ସଜେଇ ହେଲେ କୁମାରୀ ଝିଅ। କେନ୍ଦ୍ରାପଡ଼ା ଜଗତସିଂହପୁର ପୁରପଲ୍ଲୀ ଉତ୍ସବ ମୁଖର।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ବୁଲେଟିନକୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ବନଖଣ୍ଡରେ ଏବେ ଆଉ ହାତୀ ସୁରକ୍ଷିତ ନୁହନ୍ତି। ଖାସ କରି ଦନ୍ତା ହାତୀ ତସ୍କରୀ ପାଇଁ ଶିକାରୀ ବିଭିନ୍ନ ଉପାୟରେ ଏବେ ହାତୀ ଶିକାର କରୁଥିବା ଅଭିଯୋଗ ହୋଇଛି। ଗତ 3 ମାସ ଭିତରେ ତିନି ତିନିଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଗତ ସପ୍ତାହ ଭିତରେ ଦୁଇଟି ହାତୀର ମୃତ୍ୟୁକୁ ନେଇ ବନ ବିଭାଗ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଏବେ ବଲାଙ୍ଗୀରର ହାତୀ ମୃତ୍ୟୁ ମାମଲା ଯିବ ଗ୍ରୀନ୍ ଟ୍ରିବ୍ୟୁନାଲକୁ। ଏନେଇ ଗ୍ରୀନ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ପରିବେଶବିତ୍।
ବଲାଙ୍ଗୀର ଜିଲ୍ଲାରେ ଗତ ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ ପରେ ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗତ 8 ତାରିଖ ଦିନ ବଲାଙ୍ଗୀର ସଦର ବନଖଣ୍ଡ ଅସୁରୁଡୁଙ୍ଗୁରି ରେଞ୍ଜରେ ଗୋଟିଏ ଦନ୍ତା ହାତୀକୁ କିଛି ଦୁର୍ବୃତ୍ତ ଶିକାର କରି ତାର ଗୋଟିଏ ଦାନ୍ତ କାଟି ନେଇଥିବା ଘଟଣା ମନରୁ ନ ଲିଭୁଣୁ ପୁଣି 12 ତାରିଖ ଦିନ ଦେଓଗାଁ ବନଖଣ୍ଡ ଆଟଗାଁ ରେଞ୍ଜ ସୁଳିଆ ଜଙ୍ଗଲରୁ ପୁଣି ଏକ ଦନ୍ତା ହାତୀର ମୃତଦେହ ମିଳିଛି। ବନ ବିଭାଗ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛି, ହାତୀ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରାଯାଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଳାହାଣ୍ଡି ଆରସିସିଏଫ୍। ପ୍ରଥମ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କଠାରୁ ହାତୀ ଦାନ୍ତ ଜବତ ହୋଇନଥିବାରୁ ଏହି ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ଆଶଙ୍କା କରାଯାଉଛି।
ଗୋଟେ ଭଲରେ ଏଟା ଆମେ ଇନଭେଷ୍ଟିଗେସନ କରାହବ କି ତାର କୋଉ କାରଣରେ ଏଟା ମୃତ୍ୟୁ ହେଇଛି କରିକି।
ଶିକାରୀମାନେ ସକ୍ରିୟ ଥିବା ଜଣାପଡୁଛି।
ସେ ଆଙ୍ଗେଲରେ ବି ଆମେ ଦେଖିବୁ, ତ ସେ ଆଙ୍ଗେଲରେ ବି ଆମର ଇନଭେଷ୍ଟିଗେସନ ହବ ଆଣ୍ଡ ଆମେ ଇଏର ପୋଷ୍ଟମର୍ଟମ ପରେ ଆମର ମୃତ୍ୟୁର କୋଉ କାରଣ ଅଛି ସେଟା ଜଣା।
ଏଠି ବି ଏଲିଫେଣ୍ଟ ମୁଭମେଣ୍ଟ ଅଧିକା ଅଛି। ଆଗରୁ ଦୁଇ କମ୍ ଏଲିଫେଣ୍ଟ ମୁଭମେଣ୍ଟ ହେଉଥିଲା। ଏବେ 41ଟା ଏଲିଫେଣ୍ଟ ଏଇ ଆରି ଭିତରେ ମାସେ 2 ମାସ ଭିତରେ ମୁଭମେଣ୍ଟ ହେଉଛି ଡିଭିଜନ ଭିତରେ। ଏବଂ ଯେଉଁଠି ଏଲିଫେଣ୍ଟ ପ୍ରୋଟେକ୍ସନ୍ ପ୍ରୋବ୍ଲେମ୍ ରହୁଛି, ସେଠି ଅଧିକା ଷ୍ଟାଫ୍ ଆମେ ଏନଗେଜ୍ କରୁଛୁ। ଏଇ ଯେଉଁ ଆମର elephant squad, para forest staff ଏବଂ ସବୁ ଷ୍ଟାଫ୍ ମାନେ ଲାଗିଛନ୍ତି, ତାଙ୍କୁ ଟ୍ରାକିଂ କରୁଛନ୍ତି ଏବଂ ଡେଲି ରିପୋର୍ଟିଂ ମଧ୍ୟ କରୁଛନ୍ତି।
ଏସବୁ ଭିତରେ ବନ ବିଭାଗର ପାଟ୍ରୋଲିଂ କଥା ହେଉ କି ଶିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ପାରୁନଥିବାରୁ ଗୋଟିକ ପରେ ଗୋଟିଏ ହାତୀଙ୍କ ମୃତ୍ୟୁକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଖାସ୍ କରି ହାତୀପଲ ତାଙ୍କର ଚଲାପଥ ବଦଳାଇବା ନେଇ ବନ ବିଭାଗ ନିକଟରେ କୌଣସି ଖବର ରହୁନାହିଁ। ଠିକ୍ ସେହିଭଳି ଜଙ୍ଗଲ ଭିତରେ ଚୋରା ଦେଶୀ ମଦ ରନ୍ଧା ଯୋଗୁଁ ହାତୀ ସେସବୁ ଖାଇ ବିଷକ୍ରିୟାରେ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଶେଷଟି ହେଉଛି, ଲୋକଙ୍କ ମଧ୍ୟରେ ଏବେ ବି ବନ୍ୟଜନ୍ତୁ ଶିକାର ମନୋଭାବରେ ପରିବର୍ତ୍ତନ ହୋଇନାହିଁ। ଏସବୁକୁ ନେଇ ପରିବେଶବିତ୍ ଭବାନୀଶଙ୍କର ଶତପଥୀ ଗ୍ରୀନ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନୂଆ ନୂଆ ଜାଗା ଯେଉଁଠି ଏଲିଫେଣ୍ଟ ମୁଭମେଣ୍ଟ ହେଉଛି, ତାକୁ ଟିକେ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ, ଆଉ ପଦକ୍ଷେପ ନେବାକୁ ପଡ଼ିବ ତାଙ୍କୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା ପାଇଁ। ଆମକୁ ବଢ଼େଇବାକୁ ପଡ଼ିବ ସିକ୍ୟୁରିଟି, ଆମକୁ ବଢ଼େଇବାକୁ ପଡ଼ିବ ପାଟ୍ରୋଲିଂ, ଆମକୁ ଗଜସାଥୀ ପ୍ରୋଗ୍ରାମକୁ ଆଉ ଆଗକୁ ବଢ଼େଇକି ଇନିସିଏଟ୍ କରିବାକୁ ପଡ଼ିବ, ସବୁ ଗାଁକୁ ଆମକୁ ଟଚ୍ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା ପୋଚିଂ।
ପୋଚିଂଟା ଏବେ ବି ଚାଲିଛି, ବହୁତ ଜାଗାରେ ସେଇଟା ବହୁତ ମାତ୍ରାରେ ଚାଲିଛି, ତାକୁ ରୋକ ଲଗାଇବାକୁ ପଡ଼ିବ। ଆଉ ଯେଉଁ ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଜି ଖୋଜି ତାଙ୍କୁ ଫାଷ୍ଟ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆଉ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ।
ଏଥିରେ କମ୍ପ୍ଲିଟଲି ଜଣାପଡ଼ୁଛି ବଲାଙ୍ଗୀରର ଫରେଷ୍ଟ ଡିଭିଜନ ଏବଂ ଡିଏଫ୍ଓ ମହାଶୟଙ୍କର ତାଙ୍କର ଡ୍ୟୁଟିରେ ତ୍ରୁଟି ଥିବାର ଜଣାପଡ଼ୁଛି। ନହେଲେ କନଜିକ୍ୟୁଟିଭଲି ତିନି ତିନିଟା ହାତୀ ଗୋଟିଏ ପର୍ଟିକୁଲାର ରେଞ୍ଜ ଭିତରେ ଏବଂ ଗୋଟିଏ ଟେରିଟୋରିଆଲ ଜୁରିଡିକ୍ସନ୍ ଭିତରେ, ସେ ଡିଏଫ୍ଓଙ୍କର ହିଁ ଜୁରିଡିକ୍ସନ୍ ଭିତରେ ହିଁ ତାମାନେ ମୃତ ହେବାଟା, ଏଇଟା ତାଙ୍କର ପଦ ଏବଂ ତାଙ୍କର କାର୍ଯ୍ୟପ୍ରଣାଳୀ ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅପରପକ୍ଷେ ବଲାଙ୍ଗୀରରେ ଗତ 2 ବର୍ଷରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ 3ଟି ହାତୀଙ୍କ ମୃତ୍ୟୁ ପରେ ବି 41ଟି ହାତୀ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବୁଲାବୁଲି କରୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପର୍ବପର୍ବାଣୀ ହେଉ ଅବା ତିଥି ବା ରାଶି ନକ୍ଷତ୍ର ଜାଣିବା ପାଇଁ ସବୁଠି ଖୋଜା ପଡ଼େ ପାଞ୍ଜି। ଦିନକୁ ଦିନ ପଞ୍ଜିକା ଗୁଡ଼ିକର ହେଉଛି ବ୍ୟବସାୟୀକରଣ। ଏହାଦ୍ୱାରା ପାଞ୍ଜିର ଗଣନାକୁ ନେଇ ଦେଖାଦେଇଛି ବିବାଦ। ଦୈନନ୍ଦିନ ଚଳନୀରେ ପଞ୍ଜିକାର ବ୍ୟବହାର ବୃଦ୍ଧି ପାଉଛି। ପୂର୍ବରୁ ହାତ ଗଣତି 3ରୁ 4 ଖଣ୍ଡ ପଞ୍ଜିକା ପ୍ରକାଶିତ ହେଉଥିବା ବେଳେ ଏବେ ମାଳ ମାଳ ପଞ୍ଜିକା। ସଠିକ୍ ତିଥି ବାରରେ ପର୍ବପର୍ବାଣୀ ପାଳନ କରାଯାଉନି, କାରଣ ଭିନ୍ନ ଭିନ୍ନ ପଞ୍ଜିକାରେ ରହୁଛି ଭିନ୍ନ ଗଣନା, ଆଉ ଏହା ଲୋକଙ୍କୁ ବିଭ୍ରାନ୍ତ କରୁଛି। କେବଳ ମୁକ୍ତିମଣ୍ଡପ ଏ କ୍ଷେତ୍ରରେ ସଜାଗ ହେବା ଆବଶ୍ୟକ ବୋଲି କହିଛନ୍ତି ମୁକ୍ତିମଣ୍ଡପ ସଭାପତି।
ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ତଥ୍ୟ, ତ୍ରୁଟିପୂର୍ଣ୍ଣ ଗଣନା ସାଙ୍ଗକୁ ପର୍ବପର୍ବାଣୀ ତିଥିରେ ଭୁଲ, ବିଭ୍ରାନ୍ତରେ ପଡୁଛନ୍ତି ସାଧାରଣ ଲୋକେ। ଓଡ଼ିଆ ନବବର୍ଷ ଆରମ୍ଭ ହେବା ମାତ୍ରେ ବଜାରରେ ବିକ୍ରି ହେଉଛି ଶହ ଶହ ପଞ୍ଜିକା। ହେଲେ ବିଭିନ୍ନ ପଞ୍ଜିକାରେ ରହୁଛି ଅନେକ ତ୍ରୁଟିପୂର୍ଣ୍ଣ ଗଣନା ଓ ତଥ୍ୟ। ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁମୋଦିତ ତାଲିକା ଅନୁସାରେ ପାଞ୍ଜିର ଦୈନିକ ସଂଶୋଧିତ ନ ହୋଇ ଏହି ତାଲିକା ପ୍ରକାଶନ ପୂର୍ବରୁ ଛପା ହେଉଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଗଣନା କରାଯାଉଥିବା ବେଳେ ବିଭିନ୍ନ ପାରମ୍ପରିକ ପଞ୍ଜିକାର ଗଣନାରେ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ସଂକ୍ରାନ୍ତିରେ 8 ଘଣ୍ଟା ପରିବର୍ତ୍ତନ ଅନେକାଂଶରେ ସଂଶୋଧନ ନ ହେବା ଯୋଗୁଁ ପଞ୍ଜିକାଗୁଡ଼ିକରେ ତ୍ରୁଟି ରହୁଛି। ଏବର୍ଷ ପଞ୍ଜିକାରେ ସୋମନାଥ ବ୍ରତ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ଭଳି ଅନେକ ପର୍ବପର୍ବାଣୀ ଓ ଶ୍ରୀମନ୍ଦିର ନୀତି ଆଦିରେ ପଞ୍ଜିକାଗୁଡ଼ିକରେ ମତପାର୍ଥକ୍ୟ ଦେଖାଦେଇଛି। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅତ୍ୟାଧୁନିକ କମ୍ପ୍ୟୁଟର ମାଧ୍ୟମରେ ଗଣନା କରାଯାଉଥିବାରୁ ତାହାର ଗଣନା ଭିତ୍ତିରେ ପଞ୍ଜିକାଗୁଡ଼ିକର ଗାଣିତିକ ତଥ୍ୟ ସମାନ ରଖି ପର୍ବପର୍ବାଣୀ ନିର୍ଦ୍ଧାରଣ କରାଗଲେ ସମସ୍ତ ପଞ୍ଜିକା ନିର୍ଭୁଲ ରହିବ ବୋଲି ପଞ୍ଜିକାର କହିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ପ୍ରକାଶନ କରୁ, ଯାହାକୁ ସାରା ରାଜ୍ୟର ଲୋକେ ଗ୍ରହଣ କରିବେ। ଏଭଳି ପଞ୍ଜିକାମାନଙ୍କୁ ସ୍ୱୀକୃତି ପ୍ରମାଣପତ୍ର ଦେବା ଦ୍ୱାରା ସେମାନେ ବିଭ୍ରାନ୍ତ କରୁଥିବା ନଜରକୁ ଆସୁଛି। ଏମିତିକି କିଛି ପ୍ରେସ୍ ବ୍ୟବସାୟ ପାଇଁ ଖାଲି ମଲାଟ ପରିବର୍ତ୍ତନ କରି ଭିତରେ ସେହି ତଥ୍ୟ ରଖି ପଞ୍ଜିକା ଛପାଇ ବ୍ୟବସାୟ କରୁଛନ୍ତି। ଏହା ଉପରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଙ୍କୁଶ ଲଗାଇବା ପାଇଁ କହିଛନ୍ତି ପଞ୍ଜିକା ସମୀକ୍ଷକ।
ମନ୍ଦିରରେ ଅସୁବିଧା ହେଉଛି ତା ନୁହଁ, ସମଗ୍ର ଓଡ଼ିଶାର ପୁରପଲ୍ଲୀର ସମସ୍ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଆମେ କେଉଁ ଦିନ କେଉଁ ପୂଜାଟା କରିବୁ। କିନ୍ତୁ ପାଞ୍ଜିର ସ୍ପଷ୍ଟ ଲେଖିଦେଉଛି ଆଜି ପୂର୍ଣ୍ଣିମା, ଦେଖିଲା ବେଳକୁ କାଲି ପୂର୍ଣ୍ଣିମା ଥିବ। ସୂର୍ଯ୍ୟୋଦୟକୁ ଆମର ଓଡ଼ିଶାରେ ଯେମିତି ସୂର୍ଯ୍ୟୋଦୟକୁ ଗ୍ରହଣ କରୁଛେ, କିନ୍ତୁ ସୂର୍ଯ୍ୟୋଦୟକୁ ଗ୍ରହଣ ନ କରି ପରାଗ ଗ୍ରହଣ କରାହେଉଛି। ତେଣୁ ଏମିତି ଅନେକ ଗୁଡ଼ିଏ ସବୁ ସମସ୍ୟା ଦେଖାହେଉଛି। ଏ ସମସ୍ୟା ସମାଧାନ କେବଳ ହୋଇପାରିବ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସେମାନଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆଉ ସମନ୍ୱୟର ଅଭାବ ରହିଛି, ପାରସ୍ପରିକ ସମନ୍ୱୟର ଅଭାବ ରହିଛି, ସେଇଥିଯୋଗୁଁ ଏ ସମସ୍ୟାଟା ଆସୁଛି।
ପଞ୍ଜିକାଗୁଡ଼ିକ ପ୍ରକାଶନ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ସ୍ୱୀକୃତିପ୍ରାପ୍ତ ଅନୁମତି ପତ୍ର ଦିଆଯାଇଥାଏ। ହେଲେ ସେଗୁଡ଼ିକ ଥାଇ ମଧ୍ୟ ପଞ୍ଜିକାଗୁଡ଼ିକ ବିଭ୍ରାନ୍ତିକର ତଥ୍ୟ ଜନସାଧାରଣଙ୍କୁ ଦେଉଛନ୍ତି। ପୂର୍ବରୁ ଗଜପତି ମହାରାଜ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ପାଞ୍ଜି ସମନ୍ୱୟ କମିଟି ବୈଠକ କରୁଥିଲେ। ହେଲେ ଏବେ ତାହା ହେଉନାହିଁ। ଫଳରେ ଗଣନାକାରୀଙ୍କ ଭିତରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ। ବର୍ତ୍ତମାନ ସମୟରେ କିଭଳି ସମସ୍ତ ପଞ୍ଜିକା ନିର୍ଭୁଲ ରହିବ ସେ ନେଇ ବୈଠକ କରାଯିବାର ଗୁରୁତ୍ୱ ରହିଛି ବୋଲି କହିଛନ୍ତି ଆଚାର୍ଯ୍ୟ ପଣ୍ଡିତ। ସେହିପରି ପାଞ୍ଜିରେ ଦ୍ୱନ୍ଦ୍ୱ ବନ୍ଦ ହେବା ଦରକାର ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ।
17 ତାରିଖ ଦିନ ଏହାକୁ ଯେମିତି ହେଲେ ମଧ୍ୟାହ୍ନ ଭୋଜନ କରିବାକୁ ପଡ଼ିବ। ଆପଣଙ୍କର ହବିଷାନ୍ନ କରିବେ, ହବିଷାନ୍ନ ନ କଲେ ବ୍ରତ ସମାପନ ହୋଇପାରିବ ନାହିଁ। ଆଉ ଆପଣମାନଙ୍କୁ କହିଦେଉଛୁ ଯେ ପଞ୍ଜିକାରମାନେ ଯେଉଁମାନେ ଅଛନ୍ତି ସେମାନେ ଆମକୁ ଯଦି ଠିକ୍ ସମୟରେ ଏସବୁ ବହିପତ୍ର ଦେଇଦିଅନ୍ତି, ବହୁତ ଅସୁବିଧା ହେଉଛି। ବେଳେବେଳେ ବିଭିନ୍ନ କିଏ ଡେରିରେ ଦେଉଛି।
ଆମେ ବର୍ତ୍ତମାନ କାହିଁ ଯାଉନାହୁଁ ବା ଦଉନାହୁଁ? ସେମାନେ କହୁଛନ୍ତି ଯେ ଆପଣ ଆମେ ପର୍ବପର୍ବାଣୀ ଠିକ୍ ଲେଖନ୍ତୁ। ଆମେ କହିଲୁ ଆପଣ ଯେଉଁ ପାଞ୍ଜିକି ବିଶ୍ୱାସ କରୁଛନ୍ତି ସେଇ ପାଞ୍ଜି ପର୍ବପର୍ବାଣୀ ଠିକ୍ କରି ମନ୍ଦିରରେ ପ୍ରଚଳନ କରାନ୍ତୁ, ଆମେ ସେଇଟାକୁ ଓଡ଼ିଶାରେ ପର୍ବ ବୋଲି ଲେଖିଦେବୁ। କିନ୍ତୁ ଆପଣ କହିବେ ଗଣିତଟା ତିଥିଟା 5:33ରେ ସରିଯିବ ସଂଖ୍ୟା, ସେଇଟା ଆମେ ଗଣିତରେ କମ୍ପ୍ରମାଇଜ କରିବୁ ନାହିଁ।
ସିଦ୍ଧାନ୍ତ ଦର୍ପଣ ରଚୟିତା ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ମଧ୍ୟ ଏଭଳି ବିଘ୍ନ ତଥ୍ୟ ଥିବା ପଞ୍ଜିକାକୁ ନେଇ ସେ ସମୟରେ ଦୁଃଖ ପ୍ରକାଶ କରିବା ସହ ସେଭଳି ପଞ୍ଜିକାରକୁ ଦଣ୍ଡବିଧାନ କରିବା ପାଇଁ ମଧ୍ୟ ମହାରାଜଙ୍କୁ ଲେଖିଥିବା ପ୍ରମାଣ ରହିଛି। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ଏଭଳି ସମସ୍ତ ପଞ୍ଜିକାରଙ୍କୁ ନେଇ ବୈଠକ ହୋଇଥିବା ସହ ପଞ୍ଜିକାର ଓ ପ୍ରକାଶକମାନେ ଗୋଟିଏ ପଞ୍ଜିକା ତଥ୍ୟକୁ ସବୁଥିରେ ଛାପିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା କେବଳ ବୈଠକ ଭିତରେ ସୀମିତ ରହିଥିବା ବେଳେ ବଦଳିଲାନି ପଞ୍ଜିକାରଙ୍କ ଗଣନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଦୀ କୂଳରେ ବଳଦ ଚରାଇବା ହେଲା କାଳ। ବଳଦ ଖୋଜୁ ଖୋଜୁ କୁମ୍ଭୀର ଆଁରେ ଚାଲିଗଲା ଜୀବନ। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ରଟପଙ୍କ ଗାଁର ଶଙ୍କର ସାମନ୍ତ ନିଜ ବଳଦକୁ ନଦୀ କୂଳରେ ଚରାଇବା ପାଇଁ ଛାଡ଼ିଥିଲେ। କିଛି ସମୟ ପରେ ବଳଦକୁ ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଗଛ ମୂଳରେ ଥିବା କୁମ୍ଭୀରଟି ଶଙ୍କରଙ୍କ ଗୋଡ଼କୁ କାମୁଡ଼ି ନଦୀକୁ ଟାଣି ନେଇଥିଲା। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ବନ ବିଭାଗ ଅଗ୍ନିଶମ ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା। ମାମଲା ରୁଜୁ କଲା ଭୁବନେଶ୍ୱର ଭରତପୁର ଥାନା ପୋଲିସ। ତିନି ଜଣଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 120B, 420, 506 ଏବଂ 34। ପୂର୍ବରୁ ମାମଲା ରଖିନଥିଲା ପୋଲିସ। ତେବେ ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ ଅଭିଯୋଗକାରୀ ଆଶୁତୋଷ ମହାପାତ୍ରଙ୍କୁ ଏଲ୍ଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ 1.5 କୋଟି ଟଙ୍କା ଦେବା ନେଇ ଫାଇନାଲ ହୋଇଥିବା ବେଳେ 8 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ନିର୍ବାଚନ ପରେ ବଳକା ଟଙ୍କା ମାଗିଥିଲେ, କିନ୍ତୁ ଶରତ ପଟ୍ଟନାୟକ ଓ ବିଶ୍ୱରଞ୍ଜନ ମହାନ୍ତି ଟଙ୍କା ନ ଦେଇ ଆଶୁତୋଷଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ବି ଏତଲା ରୁଜୁ କରିନଥିଲା ପୋଲିସ। କିନ୍ତୁ ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଶୁତୋଷ। ଆଉ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୂର୍ବ ଅଜୟ କୁମାରଙ୍କ ସହିତ ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କରିଛି ଭରତପୁର ଥାନା ପୋଲିସ। ତେବେ ବଡ଼ କଥା ହେଉଛି, ତିନି ଜଣଙ୍କ ବିରୋଧରେ ପୂର୍ବରୁ ବି ଅଭିଯୋଗ କରିଥିଲେ ଆଶୁତୋଷ, କିନ୍ତୁ ସେ ସମୟରେ ପୋଲିସ ମାମଲା ରୁଜୁ କରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଇପିସି ଧାରା 120B, 420, 506 ଏବଂ 34 ଏହିସବୁ ମାମଲା ନେଇ ପୋଲିସ ରୁଜୁ କରିଛି। ଏବଂ ଏହି ଆଇପିସି ଧାରାରେ ଯେତେବେଳେ ସେମାନଙ୍କ ନାଁରେ ବର୍ତ୍ତମାନ ସମୟରେ ମାମଲା ରୁଜୁ କରାଯାଇଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପଡ଼ିପାରେ ସେମାନଙ୍କ ପାଇଁ, କାରଣ ବର୍ତ୍ତମାନ ସମୟରେ କୋର୍ଟ ହସ୍ତକ୍ଷେପ କରିଛନ୍ତି ଏ ଘଟଣାକୁ ନେଇ। 2024 ସାଧାରଣ ନିର୍ବାଚନରେ ଆଶୁତୋଷ ମହାପାତ୍ରଙ୍କୁ ଏଲ୍ଇଡି ଗାଡ଼ିରେ ପ୍ରଚାର ପାଇଁ ବ୍ୟବସାୟିକ ଚୁକ୍ତିନାମା ହୋଇଥିଲା। 1.5 କୋଟି ଟଙ୍କା ଦେବା ନେଇ ଫାଇନାଲ ହୋଇଥିଲା, କିନ୍ତୁ ସେ ସମୟରେ ମାତ୍ର 8 ଲକ୍ଷ ଟଙ୍କା ଦିଆଯାଇଥିଲା। କିନ୍ତୁ ନିର୍ବାଚନ ପରେ ବଳକା ଟଙ୍କା ମାଗିଥିଲେ ଯେତେବେଳେ ଆଶୁତୋଷ, ତାଙ୍କୁ ଟଙ୍କା ନ ଦେଇ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସେତେବେଳେ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମାମଲା ରୁଜୁ କରିନଥିଲା। ତାପରେ ଆଶୁତୋଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଭରତପୁର ଥାନା ପୋଲିସ କଂଗ୍ରେସ ପ୍ରଭାରୀ ରାଜ୍ୟର ଅଜୟ କୁମାର ଏବଂ ପୂର୍ବତନ ପିସି ସଭାପତି, ତା ସହିତ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କରିଛି। ଆଇପିସି ଦଫା 120B, 420, 506, 34 ଧାରାରେ ମାମଲା ରୁଜୁ କରାଯାଇଛି।
ଲୁଡୋରେ ଗେମ୍।
ଚାଷୀଙ୍କ ପାଇଁ ଖୁସି ଖବର, ରବି ଫସଲର ବଢ଼ିଲା ଏମ୍ଏସ୍ପି। ଆସନ୍ତା 25-26 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ପ୍ରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ପାଇଛି। ଗହମ ଏମ୍ଏସ୍ପି ବୃଦ୍ଧି ପରେ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ସେହିପରି ସୋରିଷରେ କ୍ୱିଣ୍ଟାଲ ପିଛା ଅଧିକ 300 ଟଙ୍କା ଏମ୍ଏସ୍ପି ଆକାରରେ ପାଇବେ।
ମସୁର ଡାଲିର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମସୁର ଡାଲି କ୍ୱିଣ୍ଟାଲ 6700 ଟଙ୍କା ହୋଇଛି। ବାର୍ଲି କ୍ୱିଣ୍ଟାଲ ପିଛା 130 ଟଙ୍କା ବଢ଼ିଛି। ବୁଟ ଡାଲିର ଏମ୍ଏସ୍ପି 210 ଟଙ୍କା ବଢ଼ି 5650 ଟଙ୍କା ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମ୍ଫେଡ୍ ଘିଅ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି, କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବନି। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଦୀପ ହେଉ କି ପ୍ରସାଦ ହେଉ, କେଉଁଥିରେ ବି ଓମ୍ଫେଡ୍ ଛଡ଼ା ଆଉ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ମନ୍ଦିରରେ ଶୁଦ୍ଧତା ନେଇ ଆଶ୍ୱସ୍ତି କରିବ। ଏହାର ବ୍ୟବହାର ଦ୍ୱାରା ଆଗକୁ ଶ୍ରୀମନ୍ଦିରରେ କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଏହି ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି, ଆଗକୁ ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବି ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତିରୁପତି ଲଡୁରେ ମାଛ ତେଲ ପରି ମିଶ୍ରଣ ନେଇ ଅଭିଯୋଗ ପରେ ସାରା ଦେଶରେ ଗଭୀର ଆଲୋଡ଼ନ ଦେଖାଦେଇଥିଲା। ଏହାପରେ ମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ବଜାୟ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ହୋକ୍ସ କଲ୍ ପାଇଁ 3 ଦିନରେ 10 ବିମାନ ବାତିଲ। ସୋମ ମଙ୍ଗଳ ପରେ ବୁଧବାର 2 ବିମାନକୁ ଆସିଲା ହୋକ୍ସ କଲ୍। ବିମାନରେ ବୋମା ଧମକ ପାଇଁ ବୁଧବାର 2 ବିମାନ ସେବା ବାତିଲ କରାଯାଇଥିଲା। ଆକାଶରୁ ଦିଲ୍ଲୀ ବାଙ୍ଗାଲୋର ବିମାନ ଫେରି ଆସିଥିଲା। ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନ ଅହମ୍ମଦାବାଦକୁ ଡାଇଭର୍ଟ ହୋଇଥିଲା। ବିମାନ ଯାତ୍ରାକୁ ଡରାଇଲାଣି ହୋକ୍ସ କଲ୍। ବିମାନରେ ବୋମା ଧମକ ସୃଷ୍ଟି କରୁଛି ଆତଙ୍କ। ବାରମ୍ବାର କମର୍ସିଆଲ ଫ୍ଲାଇଟକୁ କରାଯାଉଛି ଟାର୍ଗେଟ। 3 ଦିନରେ 10ଟି ବିମାନ ବାତିଲ ହେବା ପରେ ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସିଭିଲ ଆଭିଏସନ ମିନିଷ୍ଟ୍ରିକୁ ନିବେଦନ କରିଛନ୍ତି ବିଭିନ୍ନ ବିମାନ ଉଡ଼ାଣ ସଂସ୍ଥା। ହୋକ୍ସ କଲ୍ ମେସେଜ ପରେ ବାତିଲ ହୋଇଛି ବିମାନ ସେବା। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବିମାନ ସଂସ୍ଥା। ଜରୁରୀ କାର୍ଯ୍ୟରେ ଥିବା ଯାତ୍ରୀ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଯାତ୍ରୀ ସେବା।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ବା ସେକ୍ସନରେ ଗତ ବର୍ଷା ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଦୁର୍ନୀତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଟଣାଗଡ଼ ଗସ୍ତ ବେଳେ ଲରମ୍ଭା ସେକ୍ସନର ଦମକିପାଲି, ଠେଲା, କୋଛାପର, ଲାହେରଜୁରି ଜଙ୍ଗଲରେ ବୃକ୍ଷରୋପଣ କରାଯାଇଥିବା ଅଞ୍ଚଳ ବୁଲି ଦେଖିଥିଲେ। 3 ବର୍ଷରେ ସେ ସ୍ଥାନରେ ଅନିୟମିତତା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତଦନ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫ୍ଓ, ପାଟଣାଗଡ଼ ରେଞ୍ଜର ଓ ଭିଜିଲାନ୍ସ ଅଧିକାରୀ ଥିବାବେଳେ ସରଜମିନ ତଦନ୍ତ ପରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀ ବନ ବିଭାଗ ଅଫିସରେ କାଗଜପତ୍ର ଯାଞ୍ଚ କରିଛନ୍ତି। 4 ବର୍ଷ ଆଗରୁ ଗୋଟିଏ ସ୍ଥାନରେ ଗଛ ଲଗାଇବା ପରେ ପୁଣି ଏ ବର୍ଷ ବି ଗଛ ଲଗାଯାଇଥିବା ଓ ବଦଳି ହୋଇଥିବା ଫରେଷ୍ଟରଙ୍କ ଡିଏଫ୍ଓ ରିଲିଫ ନ କରିନାହାନ୍ତି। ସେହିପରି 11 ଲକ୍ଷରୁ ଅଧିକ ଟଙ୍କା ଦୁର୍ନୀତିର ତଥ୍ୟ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଫରେଷ୍ଟର ପ୍ରିୟରଞ୍ଜନ ନାୟକଙ୍କୁ ନିଲମ୍ବିତ କରିଛନ୍ତି। ଆଜି କୁମାର ଉତ୍ସବ। ସକାଳୁ ସକାଳୁ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ ସ୍ମରଣ କରି କୁମାରୀମାନେ ପୂଜାର୍ଚ୍ଚନା କରିଛନ୍ତି। ଆଉ ନୂଆ ବସ୍ତ୍ର ପିନ୍ଧି କୁଙ୍କୁମ ଚନ୍ଦନରେ ନିଜକୁ ସଜେଇ କୁମାର ଉତ୍ସବ ପାଳନ କରୁଛନ୍ତି। କୁମାର ପୂର୍ଣ୍ଣିମା ପାଇଁ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରପଲ୍ଲୀ ଆଜି ଉତ୍ସବ ମୁଖର। ଖଇ ଆଞ୍ଜୁଳି ଟେକି ଦେଇ ଘର ପରିବାର ମଙ୍ଗଳ ମନାସିଥିବା କୁମାରୀମାନେ ଆଜିର ଦିନଟିକୁ ବେଶ ଉପଭୋଗ କରନ୍ତି।
କପାଳରେ ଟିପି ଟିପି ଚନ୍ଦନ ଓ କୁଙ୍କୁମ, ହାତରେ ମେହେନ୍ଦି ସାଙ୍ଗକୁ ପାଦରେ ନାଲି ଅଳତା। କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ପାଇଁ ଏ ହେଉଛି କେନ୍ଦ୍ରାପଡ଼ା ପୁରପଲ୍ଲୀରେ ଝିଅମାନଙ୍କ ପ୍ରସ୍ତୁତି। ଆଜି କୁମାର ପୂର୍ଣ୍ଣିମା ଅବସରରେ ଭୋରରୁ ଉଠି ବୃନ୍ଦାବତୀଙ୍କ ପୂଜା ପାଇଁ ଚାଲିଥିଲା ପ୍ରସ୍ତୁତି। ଝିଅମାନେ ଏକାଠି ହୋଇ ସଜବାଜ ହେବା ସହ ଚଉରା ପାଖରେ ଆଞ୍ଜୁଳି ନେଇଥିଲେ। ହୁଳହୁଳିରେ କମ୍ପି ଉଠୁଛି ଗାଁ ପରିବେଶ। ସମସ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ। କେବଳ ଚଉରା ପୂଜାରେ ସରିଯାଏନି କୁମାର ମହୋତ୍ସବ ପରମ୍ପରା। ଝିଅମାନେ ପୁଚି, ବୋହୁ ବୋହୁକା, କବାଡ଼ି ଖେଳର ମଜା ନେଇଥାନ୍ତି। ସେହିପରି ଝିଅମାନଙ୍କର ଚାନ୍ଦ ପୂଜାର ମଧ୍ୟ ରହିଛି ପରମ୍ପରା। ଆଉ ଘରେ ଘରେ ପିଠାପଣାରେ ମହକେ ପରିବେଶ।
ଆଜି କୁମାରଙ୍କର ଜନ୍ମଦିନ, ତ ଆମେ କୁମାର ଭଳିଆ ବର ପାଇବା ପାଇଁ ଝିଅମାନେ ଆଜି କୁମାର ପୂର୍ଣ୍ଣିମା ପାଳିଥାଉ। ଆମେ ସକାଳେ ଗାଧୋଇ ପାଧେଇକି ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳି ଦେଲୁ। ସନ୍ଧ୍ୟାରେ ସବୁ ଭଉଣୀମାନେ ମିଶିକିନା ଚାନ୍ଦ ପୂଜା କଲୁ।
ଲକ୍ଷ୍ମୀ ପୂଜା ଆଜି ଭଉଣୀମାନେ ମିଶିକି ଆମେ ବୁଲିବୁ ଆଉ ସମସ୍ତଙ୍କ ଘରକୁ ଯିବୁ, ବୁଲିବୁ, ଆଉ ଘରକୁ କୁଣିଆ ହେରିକା ଆସିବେ, ଭାଇ ଭଉଣୀ ଆସିବେ, ଆମେ ବହୁତ ଖୁସି ଅଛୁ।
ସକାଳେ ଆମେ ଗାଧୋଇ ପାଧେଇ ଚଉରା ମୂଳରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆମେ ଖଇ ଆଞ୍ଜୁଳି ଦେଲୁ, ଆଉ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆମେ ଖଇ ଆଞ୍ଜୁଳି ଦେଲୁ। ଜହ୍ନିପତ୍ରରେ ଭୋଗକୁ ଜହ୍ନ ଆକାର କରି ଆମେ ପୂଜା କରି ଖଇ ଆଞ୍ଜୁଳି ଦେଲୁ।
ସେପଟେ ଜଗତସିଂହପୁରରେ ମଧ୍ୟ କୁମାର ପୂର୍ଣ୍ଣମୀ ପାଳନ ହୋଇଛି। ସକାଳୁ ସକାଳୁ କୁଆଁରୀ ଝିଅମାନେ ଖଇ, ଗୁଆ, ନଡ଼ିଆରେ ଆଞ୍ଜୁଳି ଟେକିଥିଲେ। କୁମାର କାର୍ତ୍ତିକେୟଙ୍କ ପରି ସୁନ୍ଦର ବରଟିଏ ପାଇବା ପାଇଁ କୁମାରୀ ଝିଅମାନେ ଏହି ପର୍ବକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଗାଁ ଦାଣ୍ଡରେ ବିଭିନ୍ନ ଖେଳକୁଦର ଆୟୋଜନ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଚଉରାମୂଳେ ଚାନ୍ଦ ପୂଜା କରି ଏହି ବ୍ରତକୁ ସମାପନ କରନ୍ତି।
ଆଜି ଆମେ ସକାଳୁ ଉଠି ଗାଧେଇ ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକି ସମସ୍ତେ ସଜବାଜ ହେଇକି ଆସିକି ଏଠି ଆଞ୍ଜୁଳି ଟେକିଲୁ। ଯେହେତୁ ଆମ କୁମାର ପୂର୍ଣ୍ଣିମା ପାଳନ କରାଯାଏ ମାନେ କାର୍ତ୍ତିକଙ୍କ ଭଳି ସୁନ୍ଦର ଗୋଟେ ବର ପାଇବା ପାଇଁ, ତ ଆମେ ସେଇଥିପାଇଁକି ଆଜି କୁମାର ପୂର୍ଣ୍ଣିମା ପାଇଁ ଆଞ୍ଜୁଳି ଟେକିଛୁ।
ଆମେ 2, 3, 4 ଦିନ ଆଗରୁ ଆଣି ଏମିତି ପ୍ରିପେୟାର ଅଛୁ। ଆମେ ଉଠିବା, ଏମିତି ଶାଢ଼ୀ ପିନ୍ଧିବା, ଆରେ ତୁ କ'ଣ ପିନ୍ଧିବୁ, ଏମିତି ବହୁତ ସାରା କଥାବାର୍ତ୍ତା ହେଇକି ଆମେ ପ୍ଲାନିଂ କରିକି ରଖିଥିଲୁ।
ଆଜି କେତେ ଏନ୍ଜୟ କରୁଛନ୍ତି?
ଆଜି ବହୁତ ସାରା ଏନ୍ଜୟ କଲୁ ଆମେ। ସକାଳୁ ଉଠିଲେ ସମସ୍ତେ ଖାଲି ଫୋନ୍ ଉପରେ ଫୋନ୍ କି କେତେବେଳେ ଆସିବୁ, ଏକା ଗୋଟେ ଜାଗାରେ ଏକାଠି ହେଲୁ।
ତ ବାହାରେ ଯିଏ ବି ଅଛନ୍ତି କି ଗାଁରେ ଅଛନ୍ତି, ଆମେ ସମସ୍ତେ ଏଇ ଗୋଟେ ଜାଗାରେ ମନ୍ଦିର ବେଢ଼ାରେ ଏକାଠି ହେଇକି ସକାଳୁ ସକାଳୁ ଆଜି ଆଞ୍ଜୁଳି ଟେକିଲୁ। ନୂଆ ଡ୍ରେସ୍ ପିନ୍ଧିକି ଆମେ ସମସ୍ତେ ପ୍ଲାନିଂ ବି କରିଥିଲୁ କି ଯେହେତୁ ଗୋଟେ ଦିନ ଆମେ ମିଶି ପାରୁଛୁ ତ ଶାଢ଼ୀ ପିନ୍ଧିବୁ, ତ ଶାଢ଼ୀ ପିନ୍ଧିକି ଆମେମାନେ ଏଠି ସବୁ ସେଲିବ୍ରେଟ୍ କରୁଛୁ।
ଆମ ବେଳେ ବି ବହୁତ ଭଲରେ ପାଳନ ହେଉଥିଲା। ଆମେ ଝିଅ ବେଳେ ତ ବହୁତ ମଜା କରୁଥିଲୁ ଏଇ ପର୍ବଟାକୁ। ଏବେ ବି ପିଲାମାନେ ସେ ପର୍ବଟାକୁ ରଖିଛନ୍ତି, ଭଲରେ ପାଳନ ହେଉଛି କୁମାର ପୂର୍ଣ୍ଣିମା। ସକାଳୁ ଉଠିକି ଆଗ ଆଞ୍ଜୁଳି ସୂର୍ଯ୍ୟ ଦେବତାଙ୍କୁ ଟେକନ୍ତି, ତାପରେ ସନ୍ଧ୍ୟାବେଳେ ପୁଣି ବୃନ୍ଦାବତୀଙ୍କ ପାଖରେ ପୂଜାପୂଜି କରନ୍ତି। ଏମିତି ଆମର ଯେମିତି ପୂର୍ବରୁ ଥିଲା, ଏବେ ବି ସେଇ ପ୍ରଥା ଚାଲିଛି।
ଆଧୁନିକତାର ସ୍ପର୍ଶରେ ଏହି ପର୍ବର ଜାକଜମକ କିଛି ମାତ୍ରାରେ କମିଯାଇଥିଲେ ମଧ୍ୟ ଗାଁ ଗାଁରେ ଏହି ପରମ୍ପରା ଉଜ୍ଜୀବିତ ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ସହରରେ ଆଜି ଘରେ ଘରେ ପିଠାପଣାର ଆସର। ଗୋଟିଏ ଘରେ ନିଜ ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କୁ ଏକାଠି କରି କୁମାରୀଠୁ ଆରମ୍ଭ କରି ମହିଳା କୁମାର ପୂର୍ଣ୍ଣିମାର ମଜା ନେଉଛନ୍ତି। ଭଳି କିଭଳି ପିଠା ମିଠା ଖାଇ, ତାସ ଖେଳି, ଗୀତ ନାଚରେ ମସଗୁଲ ମହିଳା। ବ୍ରହ୍ମପୁରରେ କିଭଳି ଚାଲିଛି କୁମାର ପୂର୍ଣ୍ଣିମା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଏହି କୁମାର ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଏକ ନିଆରା ନୀତି ଦେଖିବାକୁ ମିଳିଥାଏ। ନିଆରା ପରମ୍ପରା ମଧ୍ୟ ରହିଛି ଯେ ଆଜିର ଦିନରେ ଗୋଟିଏ ଘରେ ମହିଳା ଠାରୁ ଆରମ୍ଭ କରି ନାରୀମାନେ, ଯେଉଁ କୁମାରୀମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇଥାନ୍ତି ଏବଂ ଏକତ୍ରିତ ହୋଇ ପିଠାପଣା ଆସର ଜମିବା ସହିତ ତାସ ମଧ୍ୟ ଖେଳି ମନୋରଞ୍ଜନ ମଧ୍ୟ କରିଥାନ୍ତି। ଆମେ ମଧ୍ୟ ଏକ ଘରେ ରହିଛୁ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ କିଛି ରହିଛନ୍ତି ସହରବାସୀ, ସେମାନେ ଏକତ୍ରିତ ହୋଇଛନ୍ତି ପରସ୍ପର ମଧ୍ୟରେ ପିଠା ମିଠା ଠାରୁ ଆରମ୍ଭ କରି ତାସ ଖେଳର ମଧ୍ୟ ଆସର ଜମିଛି। ନିଶ୍ଚିତ ଗୋଟେ ଖୁସିର ମାହୋଲ ମଧ୍ୟ ରଖି ଦେଖିବାକୁ ମିଳିଛି।
ଆଜି ଆମର ବହୁତ କିଛି କାର୍ଯ୍ୟକ୍ରମ ରହିଛି। କୁମାର ପୂର୍ଣ୍ଣିମା ଆମେ ବର୍ଷ ଯାକରେ ଆଜିର ଦିନଟାକୁ ଅପେକ୍ଷା କରିଥାଉ କି କେବେ କୁମାର ପୂର୍ଣ୍ଣିମା ଆସିବ। ରାତିରେ ଆମେ ଲକ୍ଷ୍ମୀ ପୂଜା କରୁ ଆଉ ତାସ ଖେଳରେ ଆସର ଜମେ ଆମର, ଆଉ ବିଭିନ୍ନ ପ୍ରକାର ପିଠାପଣା ଇଏ କରି ସାଙ୍ଗସାଥି ସହିତ ଆମେ ପାଳନ କରିଥାଉ।
ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ବଡ଼ ପବିତ୍ର ଦିନ ଆଜି। ଆମେ ଏଇ ଦିନ ପାଇଁ ବହୁତ ଦିନ ଆଗରୁ ଅପେକ୍ଷା କରିଥାଉ। ତାସ ଆସର ଜମେ। ତାପରେ ଆମର ବ୍ରହ୍ମପୁରରେ କାଳୁଆ ଯାତ୍ରା ଅଛି। କାଳୁଆ ଯାତ୍ରା ମଧ୍ୟ ଆଜି ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବୁ। କୁମାର ରାତିରେ ଲକ୍ଷ୍ମୀ ପୂଜା କରିକି ନୂଆ ବସ୍ତ୍ର ମଧ୍ୟ ପରିଧାନ କରିବୁ। ଆମ ପାଇଁ ଗୋଟେ ଭଲ ଦିନ ଆଜି।
ସାର୍, ମ୍ୟାଡ଼ାମ୍, ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଯେମିତି ମ୍ୟାଡ଼ାମ୍ କହିଲେ, ଯେମିତି କୁମାରୀମାନଙ୍କର ଏଇଟା, ହଁ, ଏଇଟା ନିଶ୍ଚୟ ଏଇଟା କୁମାରୀମାନଙ୍କର ହିଁ ପର୍ବ। ଏଇଠି ନୂଆ ଲୁଗାପଟା ପିନ୍ଧିବେ, ପିଠାପଣା ଖାଇବେ, ବହୁତ ମସ୍ତି, ବହୁତ ଏନ୍ଜୟ କରିବେ।
ମ୍ୟାଡ଼ାମ୍, ଆପଣ କ'ଣ କେତେ ଏନ୍ଜୟ?
ଆଜି ପବିତ୍ର କୁମାର ପୂର୍ଣ୍ଣମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରଦ୍ଧାଞ୍ଜଳି ପାଢ଼ୀ। ଆଉ ଆଜି ମୁଁ ଗଞ୍ଜାମବାସୀକୁ ପୂର୍ଣ୍ଣିମାର ଯେଉଁ ମହତ୍ତ୍ୱ ଯେଉଁ ଜଗିଥାଉଛନ୍ତି, ଯେଉଁ ବର୍ଷ ସାରା ଜଗିଥାଉଛନ୍ତି, ଏଇ ଦିନଟା ଆସିଲେ ଆମେ ସମସ୍ତେ ପରିବାର ଲୋକ ବାହାରେ ଥିଲେ ବି ସେମାନେ ଏକତ୍ରିତ ହେଇକି ଯେଉଁ ଖେଳ, ତାସ ଖେଳର ଆସର କରି ମଜା କରୁ। ପ୍ଲସ୍ ଆମର ଯେଉଁ ଠାକୁରାଣୀ ଯାତ୍ରା, ମା ବି ଆସିଛନ୍ତି, ମାଆଙ୍କର ଯାତ୍ରା ବୁଲିକି ଏନ୍ଜୟ କରୁ। ଏସବୁର ବିଭିନ୍ନ ହୁଏ, ପିଠାପଣା କରୁ।
ସମସ୍ତେ ବନ୍ଧୁ ବାନ୍ଧବ ପିଲାମାନଙ୍କୁ ନେଇକି ଆମେ ପିଠାପଣା କରିବା ସହିତ ଆଜି ଗୋଟେ ଆର ବିଶେଷତ୍ୱ ରହିଛି ଯେ ଆଜି କାର୍ତ୍ତିକେୟଙ୍କୁ ପୂଜା କରାଯାଏ।
ଆଉ ସେଇଥିପାଇଁ ଏଇ କୁମାର ଉତ୍ସବଟା ହେଲା କୁମାର ଆଉ କୁମାରୀ ଏମାନେ ଦୁଇ ଜଣ ଯାକ ଏଟାକୁ ପାଳନ କରନ୍ତି, ନୂଆ ବସ୍ତ୍ର ପରିଧାନ କରନ୍ତି। ଏଇ ପର୍ବଟିକୁ କୁମାର କୁମାରୀ ପୁଅ ଝିଅ ସମସ୍ତେ ପାଳନ କରନ୍ତି, ନୂଆ ବସ୍ତ୍ର ପିନ୍ଧିକି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି।
ଗଞ୍ଜାମବାସୀ ମାନେ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ଆଉ ଗୋଟେ ନୂଆ ପର୍ବ ବି ମାନେ କରନ୍ତି। ସମସ୍ତେ ଜାଣିଥିବେ ଜହ୍ନି ଓଷା ବିଷୟରେ। ତ ଆଜି ଜହ୍ନି ଓଷାର ମଧ୍ୟ ଶେଷ ଦିନ ଆଜି। ତ ଜହ୍ନି ଓଷା ପର୍ବ ପାଇଁ ମଧ୍ୟ ଜହ୍ନି ଓଷା ବେସିକାଲି ସମସ୍ତ ଯୋଉ କୁମାରୀମାନଙ୍କ ପାଇଁ ହେଇଥାଏ।
ମୁଁ କହିବା ପାଇଁ ଚାହିଁବି, ଆମ ହିନ୍ଦୁ ସଂସ୍କୃତିରେ ଚନ୍ଦ୍ର ଆଉ ମହିଳାମାନଙ୍କର ବିଶେଷ ସମ୍ପର୍କ ରହିଛି। ଆମର କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ଯୋଉ କହନ୍ତି ଶରଦ ପୂର୍ଣ୍ଣିମା, 16 କଳା ଅଂଶ ଥାନ୍ତି। ତେଣୁକରି ଆଜି ଝିଅମାନେ ଯେଉଁ ପୂଜା କରନ୍ତି ଚନ୍ଦ୍ରଙ୍କୁ, ସନ୍ଧ୍ୟାବେଳେ ଖଇ, ନଡ଼ିଆ, କଦଳୀ ସବୁ ଭୋଗ ଦେଇକି କି ସୁନ୍ଦର ସ୍ୱାମୀ, ଯୋଗ୍ୟ ସ୍ୱାମୀ ପାଇବେ ବୋଲିକି, ଏଇଟା ଆମ ପରମ୍ପରାରେ ରହିଛି।
କେବଳ ଯେ ସକାଳ ସମୟରେ ଏଭଳି ଭାବେ ପିଠା ମିଠା ଆଶାର ସହିତ ତାସ ଖେଳିବେ ଏବଂ ସନ୍ଧ୍ୟା ସମୟରେ ଯାହାକି ଜହ୍ନକୁ ମଧ୍ୟ ପୂଜାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ଆଜିର ଦିନଟାକୁ ବହୁତ ଖୁସିର ସହିତ ଏନ୍ଜୟ ମଧ୍ୟ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।